ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନର ଶୁଭାରମ୍ଭ କରିଛନ୍ତି। ଭାରତବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ହାତରେ ଝାଡୁ ଧରି ଅଳିଆ ସଫା କରିଛନ୍ତି ମୋଦି। ଦିଲ୍ଲୀର ପାହାଡ଼ଗଞ୍ଜରେ ଥିବା ବାବା ସାହେବ ଆମ୍ବେଦକର ସ୍କୁଲରେ ମୋଦି ଝାଡୁ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱଚ୍ଛତା ହିଁ ସେବା ଅଭିଯାନ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଝାଡୁ। ଝାଡୁରେ ସଫା କରିବା ସହିତ ନିଜ ହାତରେ ଅଳିଆ ଉଠାଉଛନ୍ତି ମୋଦି। ଝାଡୁରେ ପରିଷ୍କାର କରିବାର ଏ ଦୃଶ୍ୟ ହେଉଛି ପାହାଡ଼ଗଞ୍ଜରେ ଥିବା ବାବା ସାହେବ ଆମ୍ବେଦକର ସ୍କୁଲର। ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତକୁ ସଫା ରଖିବା ପାଇଁ ଏହି 15 ଦିନିଆ କାର୍ଯ୍ୟକ୍ରମର ଆୟୋଜନ। ଦେଶବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ସ୍ୱଚ୍ଛତା ସେବା ହିଁ ଈଶ୍ୱର ସେବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଭାରତ ନେଇ ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଏହି ଅଭିଯାନର ଲକ୍ଷ୍ୟ ବୋଲି କହିଛନ୍ତି ମୋଦି।
आज से लेकर 2 अक्टूबर यानी पूज्य बापू की जयंती तक देश भर में हम सभी नई ऊर्जा के साथ, नए जोश के साथ अपने देश को, अपने भारत को स्वच्छ बनाने के लिए श्रमदान करेंगे, अपना योगदान देंगे। मैं रतन जी को आदरपूर्वक नमस्ते करता हूं और उनसे भी मैं कुछ आशीर्वाद पाना चाहूंगा।
ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ ରତନ ଟାଟା ଏବଂ ବିଗ୍ ବି Amitabh Bachchan.
And other sicknesses that have plagued our nation for years,
ସ୍ୱଚ୍ଛତା ହିଁ ସେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ରତନ ଟାଟା।
we can reduce or hopefully even eliminate
ପ୍ରତ୍ୟେକ ଭାରତୀୟଙ୍କ ଏହା ସ୍ୱପ୍ନ ହେବା ଦରକାର ଏବଂ ଏହି ଅଭିଯାନ ଦ୍ୱାରା ଆମେ ରୋଗମୁକ୍ତ ହୋଇପାରିବା ବୋଲି କହିଛନ୍ତି ରତନ Tata.
if every one of us.
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତାଭ ବଚ୍ଚନଙ୍କ ସହ କଥା ହୋଇଥିଲେ।
मैं अमिताभ जी से निमंत्रण देता हूं, आइए आप भी हमें कुछ संदेश दीजिए।
ସ୍ୱଚ୍ଛତାର ଅଭିଯାନରେ ସେ ସାମିଲ ଥିଲେ ଏବଂ ଆଗକୁ ମଧ୍ୟ ଏହି କାମ ଜାରି ରହିବ ବୋଲି କହିଛନ୍ତି ଅମିତାଭ ବଚ୍ଚନ।
जी सबसे पहले प्रणाम करता हूँ और धन्यवाद देना चाहूँगा कि आपने आज हमें। मेरा ऐसा मानना था आदरणीय प्रधानमंत्री जी कि यदि प्रत्येक व्यक्ति जहां भी रहता है, अगर अपने इर्द गिर्द की 10 गज जमीन को वो साफ सुथरा रखे तो जो पूरा इलाका है उसका वो साफ सुथरा हो जाएगा।
Your dream, which should be our dream, the dream of every citizen of India, because to be a strong India in the future, like any monument, the foundation has to be strong. That foundation is the health of our people. The health of our people cannot be there without cleanliness.
ମୋଦିଙ୍କ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଅନେକ କେନ୍ଦ୍ରମନ୍ତ୍ରୀ। ହରିୟାଣାର ଫରିଦାବାଦରେ ରାଜନାଥ ସିଂ ଝାଡୁ ମାରିଥିବା ବେଳେ ପାଟନାରେ ରବିଶଙ୍କର ପ୍ରସାଦ ଏବଂ ଦିଲ୍ଲୀରେ ସ୍ମୃତି ଇରାନୀ ଝାଡୁ ମାରିଥିଲେ। ଏହି କିଛି ବର୍ଷ ମଧ୍ୟରେ ସ୍ୱଚ୍ଛ ଭାରତ ତାର ଲକ୍ଷ୍ୟ ହାସଲ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି 15 ଦିନିଆ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। Bureau report, Kanak news.